ଅନଲାଇନରେ ଦେବାଳୟ ଦର୍ଶନ। କର୍ଣ୍ଣାଟକ ଏବଂ ତାମିଲନାଡୁ ଭଳି ଓଡ଼ିଶାରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଟିଏମ୍ଏସ୍। ଆଇଟିଏମ୍ଏସ୍ ମାଧ୍ୟମରେ ଅନଲାଇନରେ ଦେବାଳୟ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହା ସହିତ ପୂଜା ଏବଂ ପ୍ରସାଦ ସେବନ ସୁବିଧା ମଧ୍ୟ ପାଇପାରିବେ ବୋଲି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ଦୁଇ ଦୁଇ ଥର ବିଭିନ୍ନ ପଦାଧିକାରୀଙ୍କ ସହିତ ବୈଠକ ହେବା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ହିନ୍ଦୁ ଧର୍ମର ଭାବାବେଗ ଆଘାତ ନ ହେବା ଭଳି ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯିବ। ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ମନ୍ଦିରରେ ହେଉଥିବା କାର୍ଯ୍ୟକ୍ରମ, ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର କେଉଁ ସମୟରେ ଖୋଲୁଛି, କେଉଁ ସମୟରେ ବନ୍ଦ ହେଉଛି, ମନ୍ଦିରରେ ହେଉଥିବା ବିଭିନ୍ନ ପ୍ରକାରର ସେବା ସମ୍ପର୍କିତ ତଥ୍ୟ ଶ୍ରଦ୍ଧାଳୁମାନେ ପାଇପାରିବେ। ଏହା ସହିତ ଯେଉଁ ମନ୍ଦିରକୁ ଚାହିଁବେ ସେ ମନ୍ଦିରକୁ ଦାନ ମଧ୍ୟ କରିପାରିବେ। ମନ୍ଦିରଗୁଡ଼ିକର ଜମା ଖାତା ସରକାରୀ ବ୍ୟାଙ୍କରେ ରହିବ, ହେଲେ ଅନଲାଇନ୍ ପେମେଣ୍ଟ ପାଇଁ ପେମେଣ୍ଟ ଗେଟୱେ ଏଚ୍ଡିଏଫ୍ସି ବ୍ୟାଙ୍କର ରହିବ ବୋଲି ନିଷ୍ପତ୍ତି ହୋଇଛି।
ଏଗୁଡ଼ା ଅନଲାଇନରେ କ'ଣ ଦର୍ଶନ କରିବେ? ଟିଭି ଖୋଲିଲେ ଦେଖିବେ କି କମ୍ପ୍ୟୁଟର ଖୋଲିଲେ ଦେଖିବେ? ଏଗୁଡ଼ା ତ ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଆଉ ଗୋଟେ ଆଲୋଚନା ହେଇକରି କରାଯାଉ। ଆଉ ତାମିଲନାଡ଼ୁ ଗୁଜୁରାଟରେ କ'ଣ ହେଇଛି? ତାମିଲନାଡ଼ୁ ଗୁଜୁରାଟ କ'ଣ ଓଡ଼ିଶା ସାଙ୍ଗେ ସମାନ କଲେ ହେବ? ଏହାଦ୍ୱାରା କ'ଣ ଯେଉଁ ଯାତ୍ରୀମାନେ ସବୁ ଆସୁଥିଲେ, ଆମେ ତାଙ୍କୁ ଦର୍ଶନ କରେଇ ଯେଉଁ 5 ପଇସା ଆମେ ପାଉଥିଲେ, ଆଉ ପାଇବୁ କି? ଏହାଦ୍ୱାରା ଆମର ବେଶୀ କ୍ଷତି ହେବ। ଏଇଟା ଠିକ୍, କିନ୍ତୁ କ'ଣ ତାଙ୍କର ପଦକ୍ଷେପ, କିଭଳି ଆଲୋଚନା ସେ ଆମ ସାଙ୍ଗେ ଆଲୋଚନା କରନ୍ତୁ।
ଠାକୁରଙ୍କୁ ଦର୍ଶନ ପାଇଁ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନେ ବିଭିନ୍ନ ରାଜ୍ୟ ହଉ, ରାଜ୍ୟ ବାହାରେ ହଉ, ବିଭିନ୍ନ ସ୍ଥାନରେ ଯେଉଁମାନେ କି ଅଛନ୍ତି, କିନ୍ତୁ ପୋର୍ଟାଲ ମାଧ୍ୟମରେ ତାଙ୍କେ ଭଗବାନଙ୍କୁ ଦେଖା କରିବା କି ଦର୍ଶନ କରିବା ପାଇଁ ବି ତାଙ୍କେ ସୁଯୋଗ ପାଇନାହାନ୍ତି। ଯେ ପୋର୍ଟାଲ ମାଧ୍ୟମରେ ଯେଉଁଟା ହେବା ଯିବ, ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଯଦ୍ୱାରା ତାଙ୍କ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପଦକ୍ଷେପଟି ତ ଖୁବ୍ ସୁନ୍ଦର, ଅତ୍ୟାଧୁନିକ ଯୁଗ ହେଉଛି, ସେହି ହିସାବରେ ପଦକ୍ଷେପ ବି ସରକାର ହାତକୁ ନେଉଛନ୍ତି, କିନ୍ତୁ ଏହାର ଇମ୍ପ୍ଲିମେଣ୍ଟେସନ୍ କେବେଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ସେ ବାବଦରେ କିଛି ସେମିତି ସ୍ପଷ୍ଟ ସୂଚନା ରହିଛି କି? ତିର୍ଯକ ଭାବରେ ସେବାୟତମାନେ ବି ବାଣ ମାରିବା ଆରମ୍ଭ କଲେଣି। ସେମାନେ କହୁଛନ୍ତି ଯେ ଆମ ସହିତ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇନି ଏବଂ ଆମମାନେ ଲସ୍ରେ ରହିବୁ ଯଦି ଏମିତି ହୁଏ।
ନିହାତି ଭାବରେ ସୁନନ୍ଦନ, ଯୋଉ କଥାଟି ରାଜ୍ୟ ସରକାର ବିଚାର କରୁଛନ୍ତି ବା ଆଇନ ବିଭାଗ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛି ଯେ ଖୁବ୍ ଶୀଘ୍ର ଏଇଭଳି ଯୋଜନା କରିବାକୁ ଯାଉଛି ଏବଂ ଅନଲାଇନ ମାଧ୍ୟମରେ ଦେବାଳୟ ଗୁଡ଼ିକର ଦର୍ଶନ ଶ୍ରଦ୍ଧାଳୁମାନେ କରିପାରିବେ। କିନ୍ତୁ ବଡ କଥା ହଉଛି ଯେ ସେଥିରେ ମଧ୍ୟ କ୍ଲିୟର କଟ୍ ଲେଖାଯାଇଛି, ବୈଠକରେ ଯାହା ଆଉଟକମ୍ ଆସିଥିଲା ଯେ କର୍ଣ୍ଣାଟକ, ତାମିଲନାଡୁ ଭଳି ଢାଞ୍ଚାରେ ଏଠାରେ ମଧ୍ୟ ତାକୁ ନିୟୋଜିତ କରାଯିବ ଏବଂ କରିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ରାଜ୍ୟ ବାହାର ଯୋଉମାନେ ଶ୍ରଦ୍ଧାଳୁ ରହୁଛନ୍ତି, ସେମାନେ ଅନଲାଇନରେ ନିଜର ସ୍ଲଟ ବୁକ୍ କରି କୋଉ ନୀତିକୁ ଦେଖିବାକୁ ଚାହୁଁଛନ୍ତି ସେମାନଙ୍କୁ ସେ ସମ୍ପର୍କରେ ଅବଗତ କରାଯିବ ଏବଂ ତାଙ୍କୁ ମଧ୍ୟ ଲଗଇନ ଆଇଡି ପାସୱାର୍ଡ ଦେଇକି ସେ ନୀତିକାନ୍ତି ସମ୍ପର୍କରେ ସେମାନେ ଭିଡିଓ ଦେଖିପାରିବେ ଏବଂ ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା ରହିପାରିବ। ଅନଲାଇନରେ ସେମାନେ ମଧ୍ୟ ନେଇପାରିବେ, ସ୍ଲଟ ମଧ୍ୟ ବୁକିଂ କରିପାରିବେ। କିନ୍ତୁ ଅନ୍ୟ ପ୍ରକାର ଯଦି ଦେଖିବା ତାହେଲେ ଆଉ ଗୋଟେ ବଡ ପଦକ୍ଷେପ ଯେ ଏଣ୍ଡାଓମେଣ୍ଟ କମିଶନ ସ୍ଥିର କରିବେ ଯେ କୋଉ ମନ୍ଦିର ଗୁଡ଼ିକୁ ସେମାନେ ଏଇ ପୋର୍ଟାଲ ମାଧ୍ୟମରେ ଏକଜୁଟ କରିବେ ବା ଏଇ ଅମ୍ବ୍ରେଲା ତଳକୁ ଆଣିବେ। ତାକୁ ଯଦି ଦେଖିବା ତାହେଲେ ଶ୍ରୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଶ୍ରୀକ୍ଷେତ୍ର କଥା କୁହନ୍ତୁ, ଲିଙ୍ଗରାଜଙ୍କ କ୍ଷେତ୍ର କଥା କୁହନ୍ତୁ, ଏସବୁ ଜାଗାରେ ଆକ୍ଟ ଆସିବାକୁ ଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ଆକ୍ଟ ରହିଛି, ତ ଏସବୁ ଜାଗାରେ ହୁଏତ ଇମ୍ପ୍ଲିମେଣ୍ଟେସନ ହୋଇ ନପାରେ। କିନ୍ତୁ ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏଣ୍ଡାଓମେଣ୍ଟ କମିଶନ ଯୋଉ ସବୁ ଦିଗକୁ ଧ୍ୟାନ ଦେବେ ବା ଯୋଉ ସବୁ ମନ୍ଦିରର ତାଲିକା ଦେବେ, ପ୍ରଥମ ପର୍ଯ୍ୟାୟରେ 4ରୁ 5ଟି ମନ୍ଦିରର ତାଲିକା ସେମାନେ ଦେବେ ଏବଂ ସେଇ ମନ୍ଦିର ଗୁଡ଼ିକରେ ହିଁ ଏ ସେବା ଆରମ୍ଭ ହେବ। ଶ୍ରଦ୍ଧାଳୁମାନେ ଘରେ ବସି ଦର୍ଶନ ପାଇପାରିବେ। ଯେଉଁଭଳି ଭାବେ ଆମେ ଦେଖିଛେ ସୁନନ୍ଦନ, ମହାରାଷ୍ଟ୍ର ମଧ୍ୟ ଏହାକୁ ଲାଗୁ ହୋଇଛି, ଗୁଜୁରାଟର ସୋମନାଥ ମନ୍ଦିର ମଧ୍ୟ ଲାଗୁ ହୋଇଛି, ତ ଓଡ଼ିଶାରେ ମଧ୍ୟ
ତାମାନେ ଜଗଦୀଶ, ଆଉ ଗୋଟେ କଥା ହେଉଛି ଯେ ସବୁ ମନ୍ଦିରରେ ହୁଏତ ନ ବି ହେଇପାରେ ଇମ୍ପ୍ଲିମେଣ୍ଟେସନ ଏହାର।
ବିଲକୁଲ, ଆମେ ଯଦି ଦେଖିବା ତାହେଲେ ଅନେକ ମନ୍ଦିରରେ ହିନ୍ଦୁର ଯୋଉ ହିନ୍ଦୁ ପରମ୍ପରା ଅନୁଯାୟୀ ଗର୍ଭଗୃହକୁ କ୍ୟାମେରା ଆଲାଉ ନଥାଏ, ସେଠାରେ ଫଟୋଗ୍ରାଫି ଆଲାଉ ନଥାଏ। ସେ ସବୁ ଜାଗାରେ କିଭଳି ଭାବେ ଫଟୋଗ୍ରାଫି କରାଯିବ? ତେଣୁକରି ଯଦି ଦେଖାଯାଏ ତାହେଲେ ଯୋଉ ଗୁଡ଼ିକରେ ଫଟୋଗ୍ରାଫି ଆଲାଉ ଅଛି ସେ ସବୁ ଜାଗାକୁ। ଆଉ ଗୋଟିଏ କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଯେ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ କଲା ନ ଭଳି ନିଷ୍ପତ୍ତି ନିଆଯିବ, ପୋର୍ଟାଲ ପ୍ରସ୍ତୁତ ହେବ ଏବଂ ଯଦି କୌଣସି ଜାଗାରେ ଅସୁବିଧା ପରିଲକ୍ଷିତ ହୁଏ ତାହେଲେ ତାକୁ ବାଦ ଦିଆଯିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ ସବୁ ଦେବାଳୟ ଗୁଡ଼ିକର ତଥ୍ୟ ତାଲିକା ଏବଂ ତାର ଇତିହାସର ପୃଷ୍ଠଭୂମି କଣ ରହିଛି ସେ ସମ୍ପର୍କରେ ମଧ୍ୟ ସମ୍ୟକ ବିବରଣୀ ଧାରଣା ସେଇ ପୋର୍ଟାଲରେ ପାଇପାରିବେ। ଅର୍ଥାତ୍ ଯଦି ଆମେ କହିପାରିବା, ରାଜ୍ୟ ସରକାରଙ୍କ ଯୋଉ ଉଦ୍ଦେଶ୍ୟ ରହିଛି ଯେ ଏହା ମାଧ୍ୟମରେ ହୁଏତ ରେଭିନ୍ୟୁ ଅଧିକ ଆସିପାରେ, କାରଣ ଅନଲାଇନରେ ଆପଣ ଯଦି ଚାହିଁବେ ଗୋଟେ ଓଡ଼ିଶାର କୌଣସି ମନ୍ଦିରର ଦର୍ଶନ କରିପାରିବେ।
ନିଷ୍ପତ୍ତି ତ ବହୁତ ଆମେ କହିପାରିବା ଯେ ସୁନ୍ଦର ବର୍ତ୍ତମାନ ପରିପ୍ରେକ୍ଷୀରେ, ଆଧୁନିକ ଯୁଗର ପରିପ୍ରେକ୍ଷୀରେ, କିନ୍ତୁ ଏହାର ରୂପାୟନ କେମିତି ଭାବରେ କରାଯାଉଛି ଏବଂ ଯେଉଁ ଯେଉଁ କଥା କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ହିନ୍ଦୁ ଭାବାବେଗକୁ ଯେମିତି ଆଘାତ ନ ପହଞ୍ଚେ ଏବଂ ପ୍ରତ୍ୟେକଟି ଯେଉଁ ମନ୍ଦିରରେ ଆକ୍ଟ ଅଛି ସେଇ ହିସାବରେ ସେ ମନ୍ଦିର ପାଇଁ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ଏ ବାବଦରେ ଦେଖିବାକୁ ବାକି ରହିଲା। ରୂପାୟନ କେମିତି କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଓ ଅପଡେଟ୍ ପାଇଁ।